ସହଜ ପରିସ୍ଥିତିରେ ନିଜର ଭଲ ଗୁଣ ସବୁ ପ୍ରକାଶ କରିବା ସହଜ। ଆପଣଙ୍କ ଚାରିପାଖରେ ଭଲ ଲୋକମାନେ ଥିବେ, ସବୁଆଡ଼େ ଭଲ କଥା ହେଉଥିବ, ସେ କ୍ଷେତ୍ରରେ ଆପଣ ନିଜେ ଚାହିଁଲେ ଅତି ସହଜରେ ଉତ୍ତମ ଆଚରଣ କରିପାରିବେ ଓ ସାଧୁ ବ୍ୟକ୍ତିର ଜୀବନ ବଞ୍ଚିପାରିବେ। କିନ୍ତୁ ଆପଣଙ୍କ ଚାରିପାଖରେ ଖରାପ ଲୋକମାନେ ଥିବେ, ଆପଣଙ୍କ ଚାରିପାଖରେ ଖରାପ କାମ ହେଉଥିବ, ସେଠାରେ ଆପଣ ଚାହିଁଲେ ମଧ୍ୟ ନିଜର ସୁଗୁଣ, ନିଜର ଭଲ ଗୁଣ ପ୍ରଦର୍ଶିତ କରିପାରିବେ ନାହିଁ। ହେଲେ ଯେଉଁ ବ୍ୟକ୍ତି ଏହା କରିପାରେ, ସେ ହେଉଛି ପ୍ରକୃତ ଭଲ ଲୋକ। ଏ ପ୍ରସଙ୍ଗରେ ଗପଟିଏ। ଗୋଟିଏ ରାଜ୍ୟରେ ରହୁଥିଲେ ଜଣେ ପୁଣ୍ୟାତ୍ମା ସନ୍ନ୍ୟାସୀ। ରାଜ୍ୟ ସାରା ସମସ୍ତେ ତାଙ୍କୁ ମହାତ୍ମା ବୋଲି ଡାକୁଥିଲେ। ଦିନେ ତାଙ୍କ ଚେଲାଟିଏ କହିଲା, ଆଜ୍ଞା, ଆପଣଙ୍କ ଭଳି ଜଣେ ପୁଣ୍ୟବନ୍ତ ଲୋକ ସତରେ ବିରଳ। ମୁଁ ଭାବୁନାହିଁ ଆପଣଙ୍କ ଭଳି ମହାତ୍ମା କେଉଁଠି ଥିବେ। ସାଧୁ କହିଲେ, ଚାଲ, ତୋତେ ମୁଁ ଆଉ ଗୋଟିଏ ରାଜ୍ୟକୁ ନେଇଯିବି, ଯେଉଁଠି ଅସଲ ମହାତ୍ମା ରହନ୍ତି। ଚେଲା ମନରେ କୌତୂହଳ ହେଲା, ସେ ରାଜି ହୋଇଗଲା। ସେମାନେ ଦୁହେଁ ସେ ନୂଆ ରାଜ୍ୟରେ ଯେମିତି ପଶିଛନ୍ତି, ଦଳେ ଲୋକ ସେମାନଙ୍କ ଆଡ଼କୁ ଠେଙ୍ଗା ଧରି ମାଡ଼ି ଆସୁଥିବାର ସେମାନେ ଦେଖିଲେ। ସାଧୁ ଚିତ୍କାର କରି ଚେଲାକୁ କହିଲେ, ମୋ ପଛରେ ଦୌଡ଼, ମୋ ପଛରେ ଦୌଡ଼। ତାପରେ ସେମାନେ ଦୁହେଁ ପ୍ରାଣ ବିକଳରେ ଦୌଡ଼ି ଗୋଟେ ବୁଦା ପଛରେ ଲୁଚିଗଲେ। ସାଧୁ କହିଲେ, ଏ ରାଜ୍ୟ ହେଲା ନାସ୍ତିକଙ୍କର ରାଜ୍ୟ। ଆମର ଗେରୁଆ ଲୁଗା ଦେଖିଲେ ଏଠାକାର ଲୋକେ ଆମକୁ ମାରି ଗୋଡ଼େଇବେ, କିନ୍ତୁ କିଛି ବାଟ ନାହିଁ, କାରଣ ଆମ ପାଖରେ ଦ୍ୱିତୀୟ ଲୁଗା ନାହିଁ। ଆଉ ଗୋଟେ କଥା ହେଲା, ଆମେ ମହାତ୍ମାଙ୍କୁ ଖୋଜିବା ବି ଦରକାର। ଚେଲାଟି ଡରିଗଲା, କିନ୍ତୁ ଆଉ କିଛି ଉପାୟ ହୋଇନଥିଲା। ସେମାନେ ଯୁଆଡ଼େ ଗଲେ ଚିହ୍ନା ପଡ଼ୁଥିଲେ ଏବଂ ଲୋକେ ମାରି ଗୋଡ଼ାଉଥିଲେ। ତେଣୁ ସେମାନେ ପ୍ରାଣ ବଞ୍ଚେଇ ବୁଲୁଥିଲେ। ଦିନେ ଏମିତି ଭାବେ ପ୍ରାଣ ବଞ୍ଚେଇ କେଉଁଠି ଲୁଚିବ ବୋଲି ଜାଗା ଖୋଜୁଥିଲା ବେଳେ ଗୋଟିଏ ଘରର କବାଟ ଫିଟିଗଲା ଏବଂ ଭିତରୁ ଜଣେ କହିଲା, ଏଇଠିକି ଚାଲି ଆସନ୍ତୁ ଓ ପ୍ରାଣ ବଞ୍ଚାନ୍ତୁ। ସାଧୁ ଓ ଚେଲା ଘର ଭିତରକୁ ପଶିଗଲେ। ସେମାନେ ସେଠି ରହିଲେ। ଯେଉଁଠି ସେମାନେ ଆଶ୍ରୟ ନେଲେ, ସେ ବ୍ୟକ୍ତି ଜଣେ ଅତି ସାଧାରଣ ଲୋକ ଥିଲେ। ରାତି ଗଡ଼ିଯିବା ପରେ ସେ କହିଲେ, ଏବେ ହେଉଛି ଠିକ୍ ସମୟ, ଆପଣମାନେ ମୋ ସହିତ ଆସନ୍ତୁ, ଆପଣଙ୍କୁ ମୁଁ ରାଜ୍ୟ ବାହାରେ ନେଇ ଛାଡ଼ିଦେଇ ଆସିବି। ନାସ୍ତିକ ରାଜ୍ୟରେ ମହାତ୍ମା ଖୋଜନ୍ତୁ ନାହିଁ, ମରିବା ହିଁ ସାର ହେବ। ହଠାତ୍ ସାଧୁ ତାଙ୍କ ପାଦ ତଳେ ପଡ଼ିଯାଇ କହିଲେ, ଆପଣ ତ ହେଉଛନ୍ତି ସେଇ ମହାତ୍ମା, ଯେଉଁ ଲୋକ ନାସ୍ତିକ ରାଜ୍ୟରେ ରହି ମଧ୍ୟ ଭଲ ଗୁଣ ସବୁ ସମ୍ଭାଳି ରଖିପାରେ, ସିଏ ହେଉଛନ୍ତି ଅସଲ ମହାତ୍ମା। ଆମେମାନେ ଯେଉଁଠି ରହୁ ସେଠି ଆମକୁ ଆଦର ମିଳେ, କିନ୍ତୁ ଆପଣ ତ ଜୀବନକୁ ବାଜି ଲଗେଇ ଭଲ ଗୁଣ ସବୁକୁ ବଞ୍ଚେଇ ରଖିଛନ୍ତି। କଥାଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।